Hello friends, welcome to Braja Tutorials. ତ ଆଗରୁ ଆମେ ଅସହଯୋଗ ଆନ୍ଦୋଳନ ବିଷୟରେ ପଢ଼ିଥିଲେ, ତା'ର ଫଳାଫଳ ପଢ଼ିଥିଲେ, ତା'ର କାରଣ ସବୁ ଆମେ ଆଲୋଚନା କରିଥିଲେ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। କ'ଣ ପଢ଼ିବା ଆମେ ନା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। କିପରି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନଟା ସୃଷ୍ଟି ହେଇଥିଲା, କିପରି ଭାବରେ ସେଟା ବିସ୍ତାର ଲାଭ କରିଥିଲା ଓଡ଼ିଶାରେ, ତାହା ଆଜି ଆମେ ଏଠାରେ ଆଲୋଚନା କରିବା। ଏଠାରେ ଦେଖନ୍ତୁ ଯେ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ ଓଡ଼ିଶାରେ ଏହି ମହାସ୍ରୋତକୁ ବାଦ ପଡ଼ିନଥିଲା। ଏହା ଓଡ଼ିଶାରେ ମଧ୍ୟ ଚାଲିଥିଲା। ତ ଏଥିରେ କେଉଁମାନେ ଯୋଗ ଦେଇଥିଲେ ଦେଖନ୍ତୁ: ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ। ଏଇସବୁ ନେତାମାନେ କ'ଣ କରିଥିଲେ? ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଆମ ଓଡ଼ିଶାରେ ନେତୃତ୍ୱ ନେଇଥିଲେ। ବୁଝିପାରିଲେନି? ଗାନ୍ଧିଜୀଙ୍କ ଓଡ଼ିଶା ଆଗମନକୁ ଏହି ଆନ୍ଦୋଳନ ଗତି କ୍ଷିପ୍ରତର କରିଥିଲା। ତ ପିଲାମାନେ, ଯେ ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ ରେ? କିଏ କହିପାରିବ? ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? 1921 ମସିହାରେ। କେବେ ଆସିଥିଲେ? 1921 ମସିହାରେ। ମହାତ୍ମା ଗାନ୍ଧୀ କେଉଁଠାକୁ ଆସିଥିଲେ ନା ଆମ ଓଡ଼ିଶାକୁ ଆସିଥିଲେ। ତ ସେଠାରେ ଉଦ୍ବୋଧନ ଦେଇଥିଲେ, ଯାହାଫଳରେ ଲୋକମାନେ କ'ଣ ହେଇଥିଲେ? ଇନ୍ସପାୟାର ହେଇଥିଲେ ଆଉ ସେ ଅସହଯୋଗ ଆନ୍ଦୋଳନକୁ ଆଗେଇ ନେବା ପାଇଁ ସେମାନେ ସମସ୍ତେ ଚେଷ୍ଟା କରିଥିଲେ। ବୁଝିପାରିଲେ ନାଇଁ? ଚାଲନ୍ତୁ ଦେଖିବା ଏ ଫଟୋଟା କିଏ ରେ? ଏଇଟା ହେଉଛନ୍ତି ଆମର ଉତ୍କଳ ରମଣୀ ଗୋପବନ୍ଧୁ ଦାସ। ବୁଝିପାରିଲେ ନାଇଁ? ଏଇଟା କିଏ? ଉତ୍କଳ ରମଣୀ ଗୋପବନ୍ଧୁ ଦାସ। ଚାଲନ୍ତୁ ନେକ୍ସଟ ଦେଖିବା। ଏଟା ଦେଖନ୍ତୁ, 1920 ଡିସେମ୍ବର ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତ କେତେ ଜଣ ଯୋଗ ଦେଇଥିଲେ ନା 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। କେଉଁଥିରେ? 1920 ମସିହା ଡିସେମ୍ବର ମାସରେ ହେଇଥିବା ନାଗପୁର କଂଗ୍ରେସ ଅଧିବେଶନରେ। ବୁଝିପାରିଲେ କି ନାହିଁ? ତ 1920 ମସିହାରେ ଡିସେମ୍ବର ମାସରେ ନାଗପୁର କଂଗ୍ରେସ ଅଧିବେଶନରେ କ'ଣ ହେଇଥିଲା ନା କଂଗ୍ରେସ ଅଧିବେଶନ ବସିଥିଲା, ଯାହାଫଳରେ ଏଥିରେ କ'ଣ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସେଥିମଧ୍ୟରୁ ଗୋପବନ୍ଧୁ ଦାସ ମଧ୍ୟ ଜଣେ ଥିଲେ। ତ ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24 ତାରିଖରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଓ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କେବେ ସଂଗଠିତ ହୋଇଥିଲା ନା 1921 ମସିହା ଜାନୁଆରୀ 24 ତାରିଖରେ। ବୁଝିପାରିଲେ ନାହିଁ? 1921 ମସିହା ଜାନୁଆରୀ 24 ତାରିଖରେ। ପିଲାମାନେ, ଲେଖିନିଅ ଯେ ଓଡ଼ିଶାରେ କେବେ ଅସହଯୋଗ ଆନ୍ଦୋଳନ ଚାଲୁ ହୋଇଥିଲା ବା ଆରମ୍ଭ ହୋଇଥିଲା। ସେଟା କେବେ? 1921 ଜାନୁଆରୀ 24 ତାରିଖରେ। ଯେତେବେଳେ କଂଗ୍ରେସ ଅଧିବେଶନ କେଉଁଟା ଥିଲା ନା ନାଗପୁରର କଂଗ୍ରେସ ଅଧିବେଶନ ଥିଲା। କେବେ ବସିଥିଲା ସେଟା? 1920 ଡିସେମ୍ବର ମାସରେ ବସିଥିଲା। ସେଥିରେ ଗୋପବନ୍ଧୁ ଦାସ କ'ଣ କରିଥିଲେ? ଯୋଗ ଦେଇଥିଲେ। ସେଥିରୁ ସେ ଫେରିବା ପରେ କ'ଣ କଲେ ନା କଟକରେ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ଗୋଟେ ସଭା ବା ଗୋଟେ ଉଦ୍ବୋଧନ ଦେଇଥିଲେ। ଗୋଟେ ସଭାରେ କ'ଣ କରିଥିଲେ? ଗୋଟେ ଉଦ୍ବୋଧନ ଦେଇଥିଲେ, ଯାହାଫଳରେ ସେଇ ପିଲାମାନେ, ଛାତ୍ରଛାତ୍ରୀମାନେ କ'ଣ ହେଇଥିଲେ? ଇନ୍ସପାୟାର ହେଇକି କ'ଣ କଲେ? ସେଟା ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା। ଦେଖନ୍ତୁ, 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା ନା 1921 ମସିହାରେ। କେବେ ଗଠିତ ହୋଇଥିଲା? 1921 ମସିହା ମାର୍ଚ୍ଚ ମାସରେ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା। ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଓ ସମ୍ପାଦକ କିଏ ଥିଲେ? ତ ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। କିଏ ଥିଲେ? ଏ ଆମର ଗୋପବନ୍ଧୁ ଦାସ। ବୁଝିପାରିଲେ ନାହିଁ? ତାପରେ ଏ କମିଟିର ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ତ ମହାତ୍ମା ଗାନ୍ଧୀ, ମୁଁ ଆଗରୁ ବି କହିଛି ପିଲେ ଯେ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ ନା 1921 ମସିହାରେ ଆସିଥିଲେ। କେବେ ଆସିଥିଲେ? 1921 ମସିହାରେ ଆସିଥିଲେ। ତାପରେ 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଉଦ୍ବୋଧନ ମାନେ କ'ଣ? ତାଙ୍କର ଭାଷଣ ଦେଇଥିଲେ, ତାଙ୍କର ସେଇ ତାକୁ ମତ ସେ ଦେଇଥିଲେ। ସେ ଅସହଯୋଗ ଆନ୍ଦୋଳନ କ'ଣ ଥିଲା, ଅସହଯୋଗ ଆନ୍ଦୋଳନ କାହିଁକି କରିବା, କାହିଁକି ଇଂରେଜମାନଙ୍କୁ ଓଡ଼ିଶାରୁ ବାହାର କରିବା, ସେଥିପାଇଁ ଜନ ସଚେତନତା ସେମାନେ କରିଥିଲେ। ବୁଝିପାରିଲେ? କେବେ? 1921 ମାର୍ଚ୍ଚ 23ରେ କଟକଠାରେ। କେଉଁଠାରେ? କଟକଠାରେ। ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ତ ରମାଦେବୀ କ'ଣ କରିଥିଲେ ଆମ ଓଡ଼ିଶାର ଥିଲେ ରମାଦେବୀ, ଯିଏ କ'ଣ କରିଥିଲେ ନା ତିଲକ ସ୍ୱରାଜ ପାଣ୍ଠି। କାହାର ସ୍ମୃତି କମେ କରାହେଇଥିଲା ରେ? କାହାର ସ୍ମୃତି କରାହେଇଥିଲା ଏଇଟା? ନା ବାଲଗଙ୍ଗାଧର ତିଲକ। କାହାର ସ୍ମୃତି କ'ଣ କରାହେଇଥିଲା ଏଇଟା? ବାଲଗଙ୍ଗାଧର ତିଲକଙ୍କ ସ୍ମୃତିରେ କ'ଣ ଗଠନ କରାହେଇଥିଲା ନା ତିଲକ ସ୍ୱରାଜ ପାଣ୍ଠି। ସେ ତିଲକ ସ୍ୱରାଜ ପାଣ୍ଠିକୁ ରମାଦେବୀ କ'ଣ କରିଥିଲେ? ତାଙ୍କର ଅଳଙ୍କାର ଆଉ ତାଙ୍କ ସହିତ ଅନେକ ନାରୀମାନେ ମଧ୍ୟ କ'ଣ ତାଙ୍କର ଅଳଙ୍କାର ସାମଗ୍ରୀ ସବୁ ଦାନ କରିଦେଇଥିଲେ। ବୁଝିପାରିଲେ କି ନାହିଁ? ଏହାପରେ କ'ଣ ହେଇଥିଲା? ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଜାତୀୟତାବାଦ ତାପରେ ସୃଷ୍ଟି ହେଇଥିଲା ଓଡ଼ିଶାରେ। ବୁଝିପାରିଲେ ନାହିଁ? ଯାହାଫଳରେ କ'ଣ ହେଇଥିଲା? ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଲେ, ସେ 1921ରେ ପହଞ୍ଚିଲେ ଆଉ 1921 ମାର୍ଚ୍ଚ 23ରେ କ'ଣ କଲେ? କଟକଠାରେ ସେ ଉଦ୍ବୋଧନ ଦେଲେ। ତାଙ୍କରି ଉଦ୍ବୋଧନରେ ସେ ଅନୁପ୍ରାଣିତ ହେଇକି କିଏ? ରମାଦେବୀ। ଏ ରମାଦେବୀ ତାଙ୍କ ସହିତ ଆହୁରି ବହୁତ ନାରୀ ମଧ୍ୟ କ'ଣ କଲେ? ସେ ଅଳଙ୍କାର ଦେଲେ। କେଉଁଥିରେ? ତିଲକ ସ୍ୱରାଜ ପାଣ୍ଠି, ଯାହାକି ବାଲଗଙ୍ଗାଧର ତିଲକଙ୍କ ସ୍ମୃତିରେ ଗଠନ କରାଯାଇଥିଲା। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା। ଖଦି ବ୍ୟବହାର, ଚରଖା ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ବୁଝିପାରିଲେ ନାହିଁ? ସେ କ'ଣ କରାହେଇଥିଲା ନା ଖଦିର ବ୍ୟବହାର କରିବା ପାଇଁ ଗାନ୍ଧିଜୀ କହିଥିଲେ, ଚରଖା ପ୍ରଚଳନ କରିବା ପାଇଁ କହିଥିଲେ ଏବଂ ସ୍ୱଦେଶୀ ଦ୍ରବ୍ୟ ଉପରେ ଆଗ୍ରହ ସୃଷ୍ଟି କରିବା ପାଇଁ ସେ କ'ଣ କରିଥିଲେ? ଉଦ୍ବୋଧନ ସେଠାରେ ଦେଇଥିଲେ। ବୁଝିପାରିଲେ ନାହିଁ? ତ ଚାଲନ୍ତୁ ଦେଖିବା ଯେ ସେଇ ଅସହଯୋଗ ଆନ୍ଦୋଳନ, ଯେଉଁ ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ତାର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା? ତାର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା? ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ତାର କାର୍ଯ୍ୟକ୍ରମ କ'ଣ ଥିଲା ସେଟା ଆମେ ଦେଖିବା। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏଟା ଦେଖନ୍ତୁ ଯେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ କେଉଁଟା ଥିଲା ଦେଖନ୍ତୁ। ପ୍ରଥମଟି, ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଓ ଶିକ୍ଷା ଅନୁଷ୍ଠାନ ବର୍ଜନ। ବୁଝିପାରିଲେ? ବ୍ରିଟିଶର ଯାହା ସବୁ ଦ୍ରବ୍ୟ, ମାନେ ବିଦେଶୀ ଦ୍ରବ୍ୟ ଗ୍ରହଣ କରାଯିବ ନାହିଁ। କୋର୍ଟ କଚେରୀ ତାକୁ ମାନେ କ'ଣ କରାଯିବ? ବର୍ଜନ କରାଯିବ। ଶିକ୍ଷା ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବର୍ଜନ କରାଯିବ। 2 ନମ୍ବରରେ ଖଦିର ବ୍ୟବହାର ଓ ଚରଖା ପ୍ରଚଳନ କରାଯିବ। 3 ନମ୍ବର, ହିନ୍ଦୁ ମୁସଲମାନ ଏକତା, ମାନେ ହିନ୍ଦୁ ଆଉ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରାଯିବ। 4 ନମ୍ବର, ଅସ୍ପୃଶ୍ୟତା ନିବାରଣ ଓ ନିଶା ନିବାରଣ। ଅସ୍ପୃଶ୍ୟତା ନିବାରଣ ମାନେ କ'ଣ? ଅସ୍ପୃଶ୍ୟତା ମାନେ ଛୁଆଁ ଅଛୁଆଁ ଭେଦଭାବକୁ କ'ଣ କରାଯିବ ନା ଦୂର କରାଯିବ ଏବଂ ନିଶା ନିବାରଣ କରାଯିବ। ଯେଉଁ ମଦ, ଆଲକୋହଲ ନେଉଛନ୍ତି ଲୋକମାନେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ତାପରେ ଜାତୀୟ ଶିକ୍ଷାର ପ୍ରଚଳନ। କ'ଣ? ତାପରେ ଜାତୀୟ ଶିକ୍ଷାର ପ୍ରଚଳନ। ବୁଝିପାରିଲେ ତ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଏଇ 5ଟି ପଏଣ୍ଟ ଲେଖିବ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା ତାର ଅଗ୍ରଗତି କିପରି ଭାବରେ ସେ ପ୍ରସାର ହେଇଥିଲା ଆମର ଓଡ଼ିଶାରେ ଦେଖିବା। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା। ତ ଏଇଟା କ୍ୱେଶ୍ଚନ୍ ଆସିଥାଏ ପିଲାମାନେ, ଦେଖ, କେବେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା ନା 1921 ଅଗଷ୍ଟ 3 ତାରିଖରେ। କେବେ କରାଯାଇଥିଲା? 1921 ଅଗଷ୍ଟ 3 ତାରିଖରେ। ତ ସେହିପରି ଦେଖନ୍ତୁ, ଏଠାରେ ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ତ କଟକଠାରେ କେବେ ହେଇଥିଲା ନା ଅଗଷ୍ଟ 11ର 14 ତାରିଖରେ କ'ଣ ହେଇଥିଲା ନା ଜନସାଧାରଣମାନେ କ'ଣ କରିଥିଲେ? ତାଙ୍କର ବିଦେଶୀ ଲୁଗା ସବୁ ପୋଡ଼ି ଦେଇଥିଲେ। ବୁଝିପାରିଲେ କି ନାହିଁ? ତ ଏଠାରେ ଦେଖନ୍ତୁ କ'ଣ ହେଇଛି ନା କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଇଥିଲେ। ତ ଯେତେବେଳେ ଓଡ଼ିଶାର ଲୋକମାନେ କେଉଁଠାରେ କାମ କରୁଥିଲେ ନା କଲିକତାରେ କରୁଥିଲେ ଲୁଗା କଳରେ, ହେଲା, ଲୁଗା କଳକାରଖାନା ସେମାନେ କ'ଣ କରୁଥିଲେ ନା କାମ କରୁଥିଲେ। ସେମାନେ କ'ଣ କଲେ ନା ପେଟିରେ ଦୋକାନୀମାନଙ୍କୁ ଆଉ ବିଦେଶୀ ଲୁଗା ଦେବା ପାଇଁ ସେମାନେ ମନା କରିଦେଲେ। ତ ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ। କ'ଣ ସତ୍ୟାଗ୍ରହୀମାନେ କ'ଣ କରିଥିଲେ ନା ମଦ ବିକ୍ରିକୁ ମଧ୍ୟ ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେମାନେ କିଏ କିଏ ଥିଲେ ଦେଖନ୍ତୁ ଯେ କ'ଣ କରିଥିଲେ ନା ବହୁ ବିଶିଷ୍ଟ ଲୋକମାନେ କ'ଣ କରିଥିଲେ, ତାଙ୍କର ପଦପଦବୀକୁ ଛାଡ଼ି ଦେଇ ଏଇ ଅସହଯୋଗ ଆନ୍ଦୋଳନରେ କ'ଣ ଯୋଗ ଦେଇଥିଲେ। ବୁଝିପାରିଲେ? କିଏ କିଏ ଥିଲେ ଦେଖନ୍ତୁ: ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନଫ, ଚନ୍ଦ୍ରଶେଖର ବେହେରା ଓ ଶ୍ରୀବତ୍ସ ପଣ୍ଡା। ସେମାନେ ତାଙ୍କର ଚାକିରି ତ୍ୟାଗ କରି କ'ଣ କରିଥିଲେ? ଏଇ ଅସହଯୋଗ ଆନ୍ଦୋଳନରେ କ'ଣ କରିଥିଲେ? ଯୋଗ ଦେଇଥିଲେ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ, ଏଠାରେ ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। କେଉଁମାନେ ଓକିଲାତି ବୃତ୍ତି ତ୍ୟାଗ କରିଥିଲେ?
ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା। କିଏ? ମହେନ୍ଦ୍ର ବର୍ମା। ସେମାନେ କ'ଣ କରିଥିଲେ? ତାଙ୍କର ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ଏକ ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ସେମାନେ କ'ଣ କରିଥିଲେ ନା ଗୋଟେ ଘରୋଇ ମାନେ କ'ଣ ସେମାନେ ଗୋଟେ ପ୍ରାଇଭେଟ୍ ଗୋଟେ ମାନେ ତାଙ୍କର ଗୋଟେ ପ୍ରାଇଭେଟ୍ ହାତା ବନେଇଲେ, କ'ଣ ନ୍ୟାୟାଳୟ ବନେଇଲେ, ଯେଉଁଠାରେ କି ତାଙ୍କର ସବୁ ସମସ୍ୟାର ସମାଧାନ ସେମାନେ ନିଜେ କରିଲେ। ବୁଝିପାରିଲେ ନାହିଁ? ଯେପରି ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆମର ଯେଉଁ ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଏଇସବୁ ସ୍ଥାନ କ'ଣ କରିଥିଲେ ନା ଛାତ୍ରମାନେ ତାଙ୍କର ସ୍କୁଲ କଲେଜକୁ ବର୍ଜନ କରିଥିଲେ ଆଉ କ'ଣ ଥିଲେ ଏଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। କେଉଁମାନେ କଲେଜ ତ୍ୟାଗ କରିଥିଲେ? ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ। ଏମାନେ ସବୁ କ'ଣ କରିଥିଲେ ନା ଏଇ ଆମର କଲେଜ ସବୁ ତ୍ୟାଗ କରି କ'ଣ କରିଥିଲେ ସେମାନେ? ଏଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ତ ଏଠି ରାଜକୃଷ୍ଣ ବୋଷ ଯେଉଁ ପଢ଼ିଲେ, ଏ କ'ଣ କେଉଁ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ ନା କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର କ'ଣ ହେଇଥିଲେ? ଆନ୍ଦୋଳନରେ ଯୋଗ ଦେଇଥିଲେ। କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲାର ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ନା ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କର ଦ୍ୱାରା ଅନୁପ୍ରାଣିତ ହୋଇକି। ଏଟା do you ନୋରେ ଦେଖନ୍ତୁ ବା ତୁମେ ଜାଣିଛ କି ଦେଖନ୍ତୁ, ବାଲେଶ୍ୱରରେ ଗୌରମୋହନ ଦାସ ଓ ଭଦ୍ରକରେ ବାଞ୍ଛାନିଧି ମହାନ୍ତି କ'ଣ କରିଥିଲେ? ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ବାଲେଶ୍ୱରରେ କିଏ ପ୍ରତିଷ୍ଠା କରିଥିଲେ ନା ଗୌରମୋହନ ଦାସ, ଆଉ ଭଦ୍ରକରେ କିଏ? ବାଞ୍ଛାନିଧି ମହାନ୍ତି। ବୁଝିପାରିଲେ କି ନାହିଁ? ଏମାନେ କ'ଣ କରିଥିଲେ ନା ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକି ତାଙ୍କର ପ୍ରାଇଭେଟଲି ସେମାନେ ସଲ୍ଭ କରିଥିଲେ ସବୁ ସମସ୍ୟା ମାନେ। ବୁଝିପାରିଲେ କି ନାହିଁ? ଯାହା ବି ସମସ୍ୟାରେ ସେମାନେ ବ୍ରିଟିଶ ସରକାର ପାଖକୁ ନ ଯାଇ କି ତାଙ୍କର ସେ ନ୍ୟାୟାଳୟକୁ ନ ଯାଇ ସେମାନେ କ'ଣ କରିଥିଲେ? ତାଙ୍କ ନିଜେ ନିଜର ସେ ସମସ୍ୟାକୁ ସମାଧାନ କରିଥିଲେ। ବୁଝିପାରିଲେ କି ନାହିଁ? ତ ଛାତ୍ରଛାତ୍ରୀମାନଙ୍କୁ ଜାତୀୟବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସ 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତ ଏଠାରେ କ୍ୱେଶ୍ଚନ୍ ଲେଖନ୍ତୁ ଯେ ସତ୍ୟବାଦୀ ବନ ବିଦ୍ୟାଳୟ କେବେ ଓ କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଆନ୍ସର୍ ଲେଖନ୍ତୁ 1919 ମସିହା ହେଲା, ଗୋପବନ୍ଧୁ ଦାସଙ୍କ ଦ୍ୱାରା। କେଉଁଠାରେ? ସାକ୍ଷୀଗୋପାଳଠାରେ, ପୁରୀର ସାକ୍ଷୀଗୋପାଳଠାରେ କ'ଣ ହେଇଥିଲା ସେଟା ନିର୍ମାଣ ହେଇଥିଲା। କେଉଁଟା? ସତ୍ୟବାଦୀ ବନ ବିଦ୍ୟାଳୟ। ତ ଏହା ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଏହା କ'ଣ ହେଲା? ଏହା ଜାତୀୟ ବିଦ୍ୟାଳୟରେ ମଧ୍ୟ ପରିଣତ ହେଇଥିଲା। ବୁଝିପାରିଲ କି ନାହିଁ? ଚାଲନ୍ତୁ ଦେଖିବା। ଜାତୀୟବାଦୀ ଶିକ୍ଷା ଦାନ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ତ ଏଠାରେ କ୍ୱେଶ୍ଚନ୍ ଲେଖନ୍ତୁ, କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? ତ ଆନ୍ସର୍ ଲେଖନ୍ତୁ କଟକଠାରେ। କେଉଁଠାରେ? କଟକଠାରେ। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭର ବିଷୟ ଗୁଡ଼ିକ ଉପରେ ଶିକ୍ଷା ଦିଆଗଲା। କ'ଣ କରାଗଲା ନା ଅନେକ ପ୍ରକାର ଶିକ୍ଷା ବ୍ୟବସ୍ଥା କରାଯିବା ଫଳରେ କ'ଣ ହେଲା, ସେନା ଧନ୍ଦାମୂଳକ ଶିକ୍ଷା ମଧ୍ୟ ଦିଆଗଲା। ଧନ୍ଦାମୂଳକ ଶିକ୍ଷା ମାନେ କ'ଣ ଯେ ଗୋଟେ ପିଲା ପଢ଼ିବା ସାଙ୍ଗେ ସାଙ୍ଗେ କିଛି ଶିଖି ବି ପାରିବ, ଯାହାଫଳରେ କ'ଣ ସେ ଆତ୍ମନିର୍ଭରଶୀଳ ହେଇପାରିବ। ତାକୁ କ'ଣ କୁହାଯାଏ? ଧନ୍ଦାମୂଳକ ଶିକ୍ଷା ବୋଲି କୁହାଯାଏ। ବୁଝିପାରିଲେ? ସେଇ ଶିକ୍ଷା ମଧ୍ୟ ତାଙ୍କୁ ଦିଆଗଲା। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା ନେକ୍ସଟ। ଏଟା ଦେଖନ୍ତୁ, ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ସ୍ୱେଚ୍ଛାସେବୀ ଓ କର୍ମୀ କ'ଣ ଦେବା ପାଇଁ? ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ। କଟକରେ କେଉଁ ଆଶ୍ରମ? ସ୍ୱରାଜ ଆଶ୍ରମ। ଜଗତସିଂହପୁରରେ କେଉଁ ଆଶ୍ରମ ଅଛି? ଅଲକା ଆଶ୍ରମ। ହେଲା, କ'ଣ କରାଯାଇଥିଲା? ପ୍ରତିଷ୍ଠା କରାଯାଇଥିଲା। କ'ଣ ପାଇଁ? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା, ଆଉ ଜଗତସିଂହପୁରରେ ଅଲକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ତ କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ତ କେଉଁଠାରେ ସ୍ୱରାଜ ସେବକ ସଂଘ ଗଠନ କରାଯାଇଥିଲା ନା କଟକରେ। କାହା ଦ୍ୱାରା ନା ଛାତ୍ରମାନଙ୍କ ଦ୍ୱାରା। ବୁଝିପାରିଲେ କି ନାହିଁ? ତାପରେ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର। ତ ସ୍ୱରାଜ ମନ୍ଦିର କେଉଁଠାରେ ଅବସ୍ଥିତ ଆଉ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା ନା ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ କ'ଣ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ କ'ଣ କରିଥିଲା? ଉଦ୍ୟମ କରିଥିଲା। ବୁଝିପାରିଲେ ନାଇଁ? ବାଲେଶ୍ୱରରେ କ'ଣ ଅବସ୍ଥିତ ନା ସ୍ୱରାଜ ମନ୍ଦିର ଅବସ୍ଥିତ। ବୁଝିପାରିଲେ? ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହେଇଥିଲା। ବୁଝିପାରିଲେ କି ନାହିଁ? ସେ ସ୍ୱରାଜ ମନ୍ଦିର କାହା ନେତୃତ୍ୱରେ ପ୍ରତିଷ୍ଠା ହେଇଥିଲା? ହରେକୃଷ୍ଣ ମହତାବ। ଆରେ ହରେକୃଷ୍ଣ ମହତାବ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା ତାପରେ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର, କ'ଣ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶିତ ହୋଇଥିଲା। ଯେଉଁ ଅନୁଷ୍ଠାନ କ'ଣ ଥିଲା ନା ସ୍ୱରାଜ ମନ୍ଦିର ଥିଲା। ତ ଏହି ସ୍ୱରାଜ ମନ୍ଦିର ଅନୁଷ୍ଠାନ ତରଫରୁ କ'ଣ ହେଇଥିଲା? ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରତିଷ୍ଠା ହୋଇଥିଲା। କେବଳ ଜାତୀୟବାଦୀ ସମ୍ବାଦପତ୍ର ଗଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଇଥିଲା। କ'ଣ ହେଇଥିଲା ନା ଜାତୀୟବାଦୀ, କେବଳ କ'ଣ କରାଯିବ, ନିଜ ଜାତୀୟବାଦୀ ବା ଯଦି ବ୍ରିଟିଶ କୌଣସି ଭୁଲ କାମ କରୁଛି, ତାର ଭୁଲ କାମକୁ ସେଥିରେ ଲେଖାଯିବ। ବୁଝିପାରିଲେ କି ନାହିଁ? ତ ସେଇ କ'ଣ କରାଯାଇଥିଲା? ଜାତୀୟବାଦୀ ନିଜର ଜାତିକୁ ବଞ୍ଚାଇବା ପାଇଁ କ'ଣ କରାଯାଇଥିଲା? ସେସବୁ ପତ୍ରିକା ମାନ ସୃଷ୍ଟି ହେଇଥିଲା। ତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା କରିଥିଲା। କ'ଣ ହେଲା ଯେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋଟେ ସମ୍ବାଦପତ୍ର କ'ଣ ଥିଲା? ସମାଜ, ଯାହାକି କ'ଣ କରିଥିଲା ନା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଜାତୀୟବାଦୀ ଚେତନା ସୃଷ୍ଟି କରିଥିଲା। ବୁଝିପାରିଲେ କି ନାହିଁ? ଯାହାଫଳରେ କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନଟା ଆମ ଓଡ଼ିଶାରେ ଭଲ ଭାବରେ କ'ଣ ପୁରାପୁରି ପ୍ରସାରିତ ହୋଇପାରିଥିଲା। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା ସରକାରଙ୍କ ଦମନ ଲୀଳା। ସରକାର କିପରି ଏହାକୁ ଦମନ କରିଥିଲେ? ତ ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା କରିଥିଲେ, ବେତ୍ରାଘାତ କରିଥିଲେ। ତ ଏଇସବୁ ଉପାୟ ସେ କ'ଣ କରିଥିଲେ ନା ଓଡ଼ିଶାରେ ସେସବୁ ଯେଉଁ ଇଂରେଜ ସରକାର କ'ଣ କରିଥିଲେ? ସେ ଜନସାଧାରଣଙ୍କ ଲାଠି ଚାଳନା କରିଥିଲେ, ବେତ୍ରାଘାତ ମଧ୍ୟ କରିଥିଲେ। ବୁଝିପାରିଲେ ଯେ ଓଡ଼ିଶାରେ କିପରି ସେମାନେ ଦମନ କରିଥିଲେ ନା ଲୋକମାନଙ୍କ ଉପରେ ଲାଠି ଚାଳନା କରିଥିଲେ। ତାପରେ କ'ଣ କରିଥିଲେ ନା ତାଙ୍କର ବେତ୍ରାଘାତ, ବେତ୍ରାଘାତ ମାନେ କ'ଣ? ଚାବୁକ ମାଡ଼ ଦେଇଥିଲେ। ବୁଝିପାରିଲେ କି ନାହିଁ? ଯାହାଫଳରେ କ'ଣ ଲୋକମାନେ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ିଥିଲା, ଲୋକମାନଙ୍କୁ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ିଥିଲା। ତାହା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ, କ'ଣ ଜେଲକୁ ପଠାଇ ଦେଇଥିଲେ। ସେମାନଙ୍କ ମଧ୍ୟରେ କିଏ କିଏ ଥିଲେ? ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ତ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭର ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ହେବାକୁ ପଡ଼ିଥିଲା। ତ ଗୋପବନ୍ଧୁ ଦାସଙ୍କୁ କାହିଁକି ଏକ ମାସ ଜେଲ ହେବାକୁ ପଡ଼ିଥିଲା ନା ସେ ଯେଉଁ ସମାଜପତ୍ର ସେ ପ୍ରତିଷ୍ଠା କରିଥିଲେ, ସେ କ'ଣ ଗୋଟେ ଥିଲା ନା ସତ୍ୟ ହେଲେ ବି ସାଂଘାତିକ ଗୋଟେ ଥିଲା ସ୍ତମ୍ଭ। ସେ ସ୍ତମ୍ଭରେ ସେ କ'ଣ କରିଥିଲେ? ସରକାରଙ୍କ ବିରୋଧରେ ଲେଖାଲେଖି କରୁଥିଲେ। ସେଥିପାଇଁ ତାଙ୍କୁ କ'ଣ କରାହେଇଥିଲା ନା ଏକ ମାସ ଜେଲ ଯିବାକୁ ପଡ଼ିଥିଲା। ବୁଝିପାରିଲେ? ତାପରେ କ'ଣ ହେଇଥିଲା? ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା କରିବାକୁ ପଡ଼ିଥିଲା, ଦେବାକୁ ପଡ଼ିଥିଲା। କ'ଣ ହେଇଥିଲା ନା ସ୍ୱରାଜ ସଙ୍ଗୀତ ନାମକ ଗୋଟେ ପ୍ରାଚୀର ପତ୍ର ସେ କ'ଣ କରିଥିଲା କିଏ? ସମ୍ବଲପୁରର ମିଶ୍ର ପ୍ରେସ୍। ବୁଝିପାରିଲେ କି ନାହିଁ? ସେ କ'ଣ କରିଥିଲା? ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିଲା, ଯାହାଫଳରେ କ'ଣ ହେଲା? ତାକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ବୁଝିପାରିଲେ କି ନାହିଁ? ଜରିମାନା ଦେବାକୁ ପଡ଼ିଥିଲା। କେତେ ଟଙ୍କା? 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ବୁଝିପାରିଲେ? ଦେଖନ୍ତୁ ଏଠାରେ ଚୌରି ଚୌରା ଘଟଣା ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଥିବାରୁ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। ତ ଚୌରି ଚୌରା ଆନ୍ଦୋଳନ କେବେ ହେଇଥିଲା? 1922ରେ ବୋଲି ମୁଁ କହିଥିଲି। କ'ଣ ହେଇଥିଲା? 1922ରେ ସେଟା ହେଇଥିଲା। ତ ତା ଫଳରେ କ'ଣ ହେଇଥିଲା? ଏଇ ଚୌରି ଚୌରା ଆନ୍ଦୋଳନ ସରିବା ଫଳରେ କ'ଣ କରିଥିଲେ ଗାନ୍ଧିଜୀ? କ'ଣ କରିଥିଲେ ନା ଚୌରି ଚୌରା ଘଟଣା ସରିବା ପରେ କ'ଣ କରିଥିଲେ ଗାନ୍ଧିଜୀ? ସେ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ, ଯାହାଫଳରେ କ'ଣ ଓଡ଼ିଶାରେ ମଧ୍ୟ ତାହା ସ୍ଥଗିତ ହୋଇ ରହିଯାଇଥିଲା। ବୁଝିପାରିଲେ କି ନାହିଁ? କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରି ଚାଲିଲେ। ତ କ'ଣ କଲେ ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଦେଲା ସମୟରେ ମଧ୍ୟ ସେ କନିକାର ପ୍ରଜାମାନେ କ'ଣ କରିଥିଲେ ନା ଏ ବିଦ୍ରୋହକୁ ଆଗେଇ ନେଇଥିଲେ। ବୁଝିପାରିଲେ ନାହିଁ? ସେତେବେଳେ କନିକାର ରାଜା କିଏ ଥିଲେ? ଲେଖ ଯେ ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କୁ ସେ କ'ଣ କଲେ? ସାହାଯ୍ୟ କରିଥିଲେ। ତ କନିକାର ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସେ କ'ଣ କରିଥିଲେ ନା ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସେ କ'ଣ କରିଥିଲେ? ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ। ତ ଫଳସ୍ୱରୂପ କ'ଣ ହେଇଥିଲା? ଇଂରେଜମାନେ ଗୁଳି ଚାଳନା କରିଥିଲେ, ଯାହାଫଳରେ 2 ଜଣଙ୍କ ମୃତ୍ୟୁ ଘଟିଥିଲା। ହେଲା, ଆଉ କ'ଣ ଥିଲେ? ଅନେକ ଜଣ କ'ଣ ହେଇଥିଲେ ସେଥିରେ ଆହତ ମଧ୍ୟ ହୋଇଥିଲେ। ବୁଝିପାରିଲେ କି ନାହିଁ? ସମାଜ ଓ ଉତ୍କଳ ଦୀପିକା ମଧ୍ୟରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଏହିଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଇ ଦିଆଗଲା। କ'ଣ କରାଗଲା ନା ଏହିସବୁ ଯେଉଁ କରିଥିଲେ ସମାଜପତ୍ର, ଉତ୍କଳ ଦୀପିକା ଯେଉଁ କ'ଣ କରିଥିଲେ ସେମାନେ, ଯେଉଁ ସମ୍ବାଦପତ୍ର ସେମାନେ ଛପାଇଥିଲେ, ଯାହାଫଳରେ କ'ଣ ସେମାନେ ସରକାର ବିରୋଧରେ କ'ଣ କରିଥିଲେ? ସବୁ ଜାତୀୟବାଦୀ ଚେତନାମାନ ଲୋକମାନଙ୍କୁ ଦେଉଥିଲେ। ବୁଝିପାରିଲେ କି ନାହିଁ? ଯାହାଫଳରେ କ'ଣ ହେଲା? ତାଙ୍କୁ ଏଇଠାରେ ଆଇନ ଅମାନ୍ୟ କରିଛି ବୋଲି କ'ଣ କରାଯାଇଥିଲା? ତାଙ୍କୁ ଗିରଫ କରାଯାଇଥିଲା। କାହାକୁ? ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ। ସେମାନେ କ'ଣ ଥିଲେ? ଓଡ଼ିଶା ପ୍ରାଦେଶିକ ସଭାର ସଭାପତି। ଆଉ କିଏ? ଭାଗୀରଥୀ ମହାପାତ୍ର କିଏ ଥିଲେ? ସମ୍ପାଦକ ଥିଲେ। ବୁଝିପାରିଲେ କି ନାହିଁ? ଦେଖିବା ଚାଲନ୍ତୁ ନେକ୍ସଟ ଯେ ଅସହଯୋଗ ଆନ୍ଦୋଳନ ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଅଭିମୁଖୀ କରିଥିଲେ। ଏଥିରେ ନୈତିକତା ନିଷ୍ଠା। ଦେଖନ୍ତୁ, ଏଠାରେ କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ ତାପରେ କ'ଣ ହେଇଥିଲା ନା ସେଟା ବନ୍ଦ ହେଇଯାଇଥିଲେ ମଧ୍ୟ ଇଂରେଜମାନଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିଥିଲା, ନା ଏମାନଙ୍କୁ ତାମାନେ ଟିକେ ଆହୁରି କିଛି କଡ଼ାକଡ଼ି ଭାବରେ ରଖିବାକୁ ପଡ଼ିବ, ଯାହାଫଳରେ କ'ଣ ହେବ, ଏମାନେ ସବୁ ସଚେତନ ହେଇଗଲେଣି, ମାନେ ସେମାନେ କ'ଣ ଥିଲେ, ଅନୁଭବ କରିପାରିଥିଲେ। ତ ଅସହଯୋଗ ଆନ୍ଦୋଳନ କିପରି ଭାବରେ ପ୍ରସାରିତ ହେଇଥିଲା, କିପରି ଭାବରେ ସୃଷ୍ଟି ହେଇଥିଲା, ଓଡ଼ିଶାରେ କିପରି ଭାବରେ ସେଟା ପ୍ରସାରିତ ହେଇଥିଲା, ତ ଆପଣମାନେ ବୁଝିପାରିଥିବେ। ଯଦି ବୁଝି ନ ପାରିଛନ୍ତି ତ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ, ନିଶ୍ଚୟ ଆଉ ଥରେ ମୁଁ ତାହାକୁ କ୍ଲାସ୍ ନେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ନିଜ ସାଙ୍ଗ ନିକଟକୁ କ'ଣ କରିଦେବେ ନା ଗୋଟେ ସେୟାରଟେ କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓ ବିଷୟରେ ବା ଏହି ଅସହଯୋଗ ଆନ୍ଦୋଳନ ବିଷୟରେ ଜାଣିପାରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।